ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ ଉପରେ ନଜର ପକାଇବା। 8 ମାସର ରେକର୍ଡ ଭାଙ୍ଗିଲା ହୋଲସେଲ୍ ମୁଦ୍ରାସ୍ଫୀତି। ଡିସେମ୍ବରରେ ବଢ଼ିଛି 0.8%। ସେପଟେ 3 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ଖୁଚୁରା ମୁଦ୍ରାସ୍ଫୀତି। ଦରଦାମ ଚିନ୍ତାରେ ଖାଉଟି। ଇପିଆଇ 2024 ରିପୋର୍ଟ ଜାରି କଲା ନୀତି ଆୟୋଗ। ରପ୍ତାନୀ ପ୍ରସ୍ତୁତିରେ ତାମିଲନାଡୁକୁ ପଛରେ ପକାଇ ନମ୍ବର 1 ହେଲା ମହାରାଷ୍ଟ୍ର। ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ଚତୁର୍ଥ ସ୍ଥାନକୁ ଉଠିଲା ୟୁପି। ସେପଟେ ଦୁର୍ବଳ ସ୍ଥିତି ଯୋଗୁଁ ଆସ୍ପିରାଣ୍ଟ କ୍ୟାଟାଗୋରୀରେ ଓଡ଼ିଶା। ଡାଳେ ଡାଳେ ଆମେରିକା, ପତ୍ରେ ପତ୍ରେ ଭାରତ। ଆମେରିକାକୁ ଚେକ୍ ଦେବାକୁ ଏହାର ସହଯୋଗୀ ୟୁରୋପିଆନ ୟୁନିୟନକୁ ରପ୍ତାନୀ ବଢ଼ାଇଲା ଭାରତ। ଜର୍ମାନୀ, ବେଲଜିୟମ ଓ ପୋଲାଣ୍ଡରେ ବଢ଼ୁଛି ମେଡ୍ ଇନ୍ ଇଣ୍ଡିଆର ଚାହିଦା। ଆଉ 10 ମିନିଟ୍ରେ ମିଳିବନି ଡେଲିଭରି। ସର୍ଭିସରେ ଏଭଳି ଦାବିକୁ ହଟାଇଲେ ଜେପ୍ଟୋ, ବ୍ଲିଙ୍କିଟ୍ ଓ ସ୍ୱିଗି ଭଳି କ୍ୱିକ୍ କମର୍ସ କମ୍ପାନୀ। ଏଥର ଅର୍ଡର ପାଇଁ ଗ୍ରାହକଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଅଧିକ ସମୟ। ଲଞ୍ଚ ହେଲା ଟାଟାର ଲୋକପ୍ରିୟ ମାଇକ୍ରୋ ଏସ୍ୟୁଭି ଟାଟା ପଞ୍ଚ ଫେସଲିଫ୍ଟ। ନୂଆ ଡିଜାଇନ୍ ଓ ନୂଆ ଟର୍ବୋ ଇଞ୍ଜିନ୍ ସାଙ୍ଗକୁ ମାର୍କେଟରେ ଜବରଦସ୍ତ ଏଣ୍ଟ୍ରି କଲା କାର୍। ହ୍ୟୁଣ୍ଡାଇ ଏକ୍ସେଣ୍ଟ, ସିଟ୍ରେନ୍ C3 ଏବଂ ମାରୁତି ଇଗ୍ନିସ୍କୁ ଦେବ କଡ଼ା ଟକ୍କର। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଗତ 8 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ହୋଲସେଲ୍ ମୁଦ୍ରାସ୍ଫୀତି। ଡିସେମ୍ବର ମାସରେ ହୋଲସେଲ୍ ଦର ସୂଚକାଙ୍କ 0.83%କୁ ବୃଦ୍ଧି ପାଇଛି। ଗତ 2 ମାସ ହେବ ହୋଲସେଲ୍ ମୁଦ୍ରାସ୍ଫୀତି ମାଇନସରେ ଚାଲୁଥିଲା। ବର୍ତ୍ତମାନ ଏହା 8 ମାସର ରେକର୍ଡ ଭାଙ୍ଗିଛି। ଖାଲି ହୋଲସେଲ୍ ମୁଦ୍ରାସ୍ଫୀତି ନୁହେଁ, ଖୁଚୁରା ମୁଦ୍ରାସ୍ଫୀତିରେ ମଧ୍ୟ ରେକର୍ଡ ବୃଦ୍ଧି ହୋଇଛି। ଦେଶର ମହଙ୍ଗା ସ୍ଥିତି ଉତ୍କଟ ହେଲାଣି। ଯେଉଁ ସମୟରେ ଦରଦାମ କମିବା କଥା, ସେହି ସମୟରେ ଓଲଟି ବଢ଼ି ଚାଲିଛି। ହୋଲସେଲ୍ ମୁଦ୍ରାସ୍ଫୀତି ଗତ 8 ମାସରେ ରେକର୍ଡ ଭାଙ୍ଗିଛି। 14 ଜାନୁଆରୀରେ ବାଣିଜ୍ୟ ମନ୍ତ୍ରାଳୟ ଜାରି କରିଥିବା ରିପୋର୍ଟ ଅନୁସାରେ ଡିସେମ୍ବର ମାସରେ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ 0.83%କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଗତ 2 ମାସରେ ହୋଲସେଲ୍ ଦର ମାଇନସରେ ଚାଲୁଥିଲା। ହେଲେ ଡିସେମ୍ବରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। 2025 ନଭେମ୍ବର ମାସରେ ହୋଲସେଲ୍ ଦର -0.32% ଥିଲା। ସେପରି ଅକ୍ଟୋବରରେ ଥିଲା -1.21%। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ମହଙ୍ଗା ହେବାରୁ ଏଭଳି ସ୍ଥିତି ଉପୁଜିଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବା ପ୍ରାଇମେରୀ ଆର୍ଟିକଲ୍ସରେ ମୁଦ୍ରାସ୍ଫୀତି -2.93%ରୁ ବଢ଼ି 0.21% ହୋଇଛି। ଖାଦ୍ୟ ସାମଗ୍ରୀ ବା ଫୁଡ୍ ଇଣ୍ଡେକ୍ସ ପାଇଁ ମୁଦ୍ରାସ୍ଫୀତି -2.60%ରୁ 0%କୁ ବୃଦ୍ଧି ପାଇଛି। ସେହିପରି ଇନ୍ଧନ ଏବଂ ଶକ୍ତି ପାଇଁ ପାଇକାରୀ ମୁଦ୍ରାସ୍ଫୀତି -2.27%ରୁ ହ୍ରାସ ପାଇ -2.31%କୁ ଖସି ଆସିଛି। ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ଟରେ ହୋଲସେଲ୍ ପ୍ରାଇସ୍ 1.33%ରୁ ବଢ଼ି 1.82%କୁ ବୃଦ୍ଧି ପାଇଛି। ସେହିପରି ଡିସେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ମଧ୍ୟ 3 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଗତ ବର୍ଷ ନଭେମ୍ବର ମାସ ତୁଳନାରେ ଏହା 1.33% ବୃଦ୍ଧି ପାଇଛି। ଡାଲି, ପନିପରିବା, ମାଛ, ମାଂସ, ଅଣ୍ଡା ଏବଂ ବିଦ୍ୟୁତର ମୂଲ୍ୟ ବୃଦ୍ଧି ବଢ଼ିବା ଯୋଗୁଁ ଖୁଚୁରା ମୁଦ୍ରାସ୍ଫୀତି ବଢ଼ିଛି। ଭାରତର ନୂଆ ରପ୍ତାନୀରେ ଅନେକ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତାମିଲନାଡୁ କିନ୍ତୁ ଏ କ୍ଷେତ୍ରରେ ସବୁବେଳେ ଶୀର୍ଷରେ ରହିଥାଏ। ହେଲେ ଏଥର କିନ୍ତୁ ବାଜି ଓଲଟି ଯାଇଛି। ତାମିଲନାଡୁକୁ ପଛରେ ପକାଇ ମହାରାଷ୍ଟ୍ର ହୋଇଛି ନମ୍ବର 1 ରାଜ୍ୟ। ଅର୍ଥାତ୍ ମହାରାଷ୍ଟ୍ର ଏବେ ସର୍ବାଧିକ ରପ୍ତାନୀ କରିବାକୁ ପ୍ରସ୍ତୁତ। ଟପ୍ 5 ଏକ୍ସପୋର୍ଟ ରେଡି ରାଜ୍ୟ ମଧ୍ୟରେ ରହିଛନ୍ତି ମହାରାଷ୍ଟ୍ର, ତାମିଲନାଡୁ, ଗୁଜୁରାଟ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ। ତେବେ ଏ କ୍ଷେତ୍ରରେ ଓଡ଼ିଶାର ସ୍ଥାନ କେଉଁଠି, ଦେଖନ୍ତୁ। ତାମିଲନାଡୁକୁ ପଛରେ ପକାଇ 68.01 ସ୍କୋର ସହ ମହାରାଷ୍ଟ୍ର ଦେଶର ନମ୍ବର 1 ଏକ୍ସପୋର୍ଟ ରେଡି ରାଜ୍ୟ ହୋଇଛି। ଏହା ପୂର୍ବରୁ ତାମିଲନାଡୁ ସବୁବେଳେ ରପ୍ତାନୀ କ୍ଷେତ୍ରରେ ଆଗରେ ରହୁଥିଲା। ହେଲେ ଏଥର ବାଜି ଓଲଟି ଯାଇଛି। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁଯାୟୀ, ନୀତି ଆୟୋଗର ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସ ବା ଇପିଆଇ 2024 ରିପୋର୍ଟରେ ମହାରାଷ୍ଟ୍ର, ତାମିଲନାଡୁ, ଗୁଜୁରାଟ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ଭାରତର ଶ୍ରେଷ୍ଠ 5ଟି ଏକ୍ସପୋର୍ଟ ରେଡି ରାଜ୍ୟ ଭାବରେ ଉଭା ହୋଇଛନ୍ତି। ଏହି ରାଜ୍ୟଗୁଡ଼ିକ ବଡ଼ ରାଜ୍ୟ ଶ୍ରେଣୀରେ ଆସୁଛନ୍ତି। ବୁଧବାର ଜାରି ହୋଇଥିବା ଇଣ୍ଡେକ୍ସ ଅନୁଯାୟୀ ଏହି ରାଙ୍କିଂରେ 2022 ଆର୍ଥିକ ବର୍ଷରୁ 2024 ଆର୍ଥିକ ବର୍ଷ ମଧ୍ୟରେ ହୋଇଥିବା ପ୍ରଦର୍ଶନକୁ ବିଚାରକୁ ନିଆଯାଇଛି। 2022 ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସରେ ତାମିଲନାଡୁ ପ୍ରଥମ ସ୍ଥାନରେ ଥିଲା। ଏହା ପଛକୁ ରହିଥିଲା ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ ଏବଂ ହରିୟାଣା। ହେଲେ 2024 ଲିଷ୍ଟରେ ଉତ୍ତରପ୍ରଦେଶ ଶ୍ରେଷ୍ଠ 5 ରାଜ୍ୟରେ ସ୍ଥାନ ପାଇଛି। ରପ୍ତାନୀ ପ୍ରସ୍ତୁତି ଏବଂ କାର୍ଯ୍ୟଦକ୍ଷତା ଦୃଷ୍ଟିରୁ ଉତ୍ତରପ୍ରଦେଶ ଏହି ଲିଷ୍ଟରେ ଚତୁର୍ଥ ସ୍ଥାନରେ ରହିଛି। ତଥାପି କମିଶନ କହିଛନ୍ତି, 2024 ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସକୁ 2022 ସହିତ ତୁଳନା କରାଯାଇପାରିବ ନାହିଁ, କାରଣ ରାଜ୍ୟଗୁଡ଼ିକର ଭାଲୁଏସନର ପୁରା ପଦ୍ଧତି ବଦଳି ଯାଇଛି। ତେବେ ରପ୍ତାନୀ ପ୍ରସ୍ତୁତିରେ କେବଳ ବଡ଼ ରାଜ୍ୟ ନୁହେଁ, ଛୋଟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମଧ୍ୟ ଯୋଗଦାନ ରହିଛି। ଛୋଟ ରାଜ୍ୟ, ଉତ୍ତର ପୂର୍ବ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ରାଙ୍କିଂରେ ଉତ୍ତରାଖଣ୍ଡ ଶୀର୍ଷରେ ରହିଛି। ଏହାପରେ ଜାମ୍ମୁ କାଶ୍ମୀର, ନାଗାଲାଣ୍ଡ, ଦାଦ୍ରା ଏବଂ ନଗର ହାବେଳି, ଡାମନ ଡିଉ ଏବଂ ଗୋଆ ରହିଛନ୍ତି।
ଇଣ୍ଡେକ୍ସ ଅନୁଯାୟୀ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସେମାନଙ୍କର ପ୍ରଦର୍ଶନ ଆଧାରରେ ଲିଡର୍ସ, ଚ୍ୟାଲେଞ୍ଜର୍ସ ଏବଂ ଆସ୍ପିରାଣ୍ଟ ଭଳି ବର୍ଗରେ ବିଭକ୍ତ କରାଯାଇଛି। ବଡ଼ ରାଜ୍ୟଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ ଏବଂ ତେଲେଙ୍ଗାନାକୁ ମଧ୍ୟ ଲିଡର୍ସ କ୍ୟାଟେଗୋରୀ ଭାବେ ବର୍ଗୀକୃତ କରାଯାଇଛି। ସେହିପରି ମଧ୍ୟପ୍ରଦେଶ, ହରିୟାଣା, କେରଳ ଏବଂ ପଶ୍ଚିମବଙ୍ଗକୁ ଚ୍ୟାଲେଞ୍ଜର୍ସ କ୍ୟାଟେଗୋରୀରେ ରଖାଯାଇଛି। ତେବେ ରପ୍ତାନୀ କ୍ଷେତ୍ରରେ ଓଡ଼ିଶାର ସ୍ଥିତି ସେତେଟା ମଜବୁତ ନାହିଁ। ବଡ଼ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା, ଛତିଶଗଡ଼, ରାଜସ୍ଥାନ, ବିହାର ଏବଂ ଝାଡ଼ଖଣ୍ଡକୁ ଆସ୍ପିରାଣ୍ଟ ବର୍ଗରେ ରଖାଯାଇଛି। କାରଣ ଏହିସବୁ ରାଜ୍ୟରେ ସୀମିତ ରପ୍ତାନୀ ବିବିଧତା, ଦୁର୍ବଳ ଲଜିଷ୍ଟିକ୍ ନେଟୱାର୍କ ଏବଂ ଗ୍ଲୋବାଲ ଭ୍ୟାଲୁ ଚେନ୍ରେ ରାଜ୍ୟଗୁଡ଼ିକର ଅଂଶ ଗୌଣ ଥିବାରୁ ଏମାନଙ୍କୁ ଆସ୍ପିରାଣ୍ଟ କ୍ୟାଟାଗୋରୀରେ ରଖାଯାଇଛି। ଆମେରିକା ଭାରତର ଅର୍ଥନୀତିକୁ ପ୍ରଭାବିତ କରିବାକୁ ବହୁ ଉଦ୍ୟମ କରୁଛି। କେତେବେଳେ ସର୍ବାଧିକ ଟାରିଫ ଲଗାଉଛି ତ ଆଉ କେତେବେଳେ କଟକଣା ଲଗାଇ ଆର୍ଥିକ ଜଟିଳତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ତେବେ ଭାରତ ଏଥିରେ ବିଚଳିତ ନ ହୋଇ କିମ୍ବା କୌଣସି ଆକ୍ରମଣାତ୍ମକ ଆଭିମୁଖ୍ୟ ନ ଦେଖାଇ ଧୀରେ ଧୀରେ ମାଷ୍ଟର ପ୍ଲାନ୍ କରୁଛି। ଆମେରିକାକୁ ଚେକ୍ ଦେବାକୁ ନିଜର ବ୍ୟବସାୟ ରଣନୀତି ପରିବର୍ତ୍ତନ କରି ଭାରତ ୟୁରୋପିଆନ ୟୁନିୟନ, ଜର୍ମାନୀ, ବେଲଜିୟମ ଏବଂ ପୋଲାଣ୍ଡ ଭଳି ରାଷ୍ଟ୍ରକୁ ନିଜର ରପ୍ତାନୀ ବଢ଼ାଇଛି। ୟୁରୋପିଆନ ୟୁନିୟନର 27ଟି ଦେଶ ସହିତ ଜର୍ମାନୀ, ବେଲଜିୟମ ଏବଂ ପୋଲାଣ୍ଡ ବର୍ତ୍ତମାନ ଭାରତର ପ୍ରମୁଖ ରପ୍ତାନିକାରୀ କେନ୍ଦ୍ର ପାଲଟିଛନ୍ତି। ଏହି ଦେଶଗୁଡ଼ିକରେ ଭାରତୀୟ ସାମଗ୍ରୀର ସ୍ଥାୟୀ ଓ ନିୟମିତ ଡିମାଣ୍ଡ ରହୁଛି। ତେଣୁ ଭାରତ ଏହିସବୁ ଦେଶଗୁଡ଼ିକୁ ରପ୍ତାନୀ ବଢ଼ାଇ ନିଜର ଅର୍ଥନୀତିକୁ ସଜାଡ଼ୁଛି ବୋଲି କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ କହିଛି। ଇୟୁର ରାଷ୍ଟ୍ର ମଧ୍ୟରେ ସ୍ପେନ୍ ଭାରତୀୟ ରପ୍ତାନୀ ପାଇଁ ଏକ ଉଚ୍ଚ ଅଭିବୃଦ୍ଧିଶୀଳ ରାଷ୍ଟ୍ର ଭାବେ ଉଭା ହୋଇଛି। ଡାଟା ଦେଖିଲେ ଚଳିତ ଆର୍ଥିକ ବର୍ଷରେ ଏପ୍ରିଲ ନଭେମ୍ବର ମଧ୍ୟରେ ସ୍ପେନ୍କୁ ଭାରତର ରପ୍ତାନୀ 56% ବୃଦ୍ଧି ପାଇ 4.7 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି। ସେହିଭଳି ସ୍ପେନ୍କୁ ଭାରତର ମୋଟ ରପ୍ତାନୀ ମାତ୍ର 2.4% ବୃଦ୍ଧି ହୋଇଛି। ଭାରତୀୟ ସାମଗ୍ରୀ ଆମଦାନୀରେ ଅନ୍ୟ ୟୁରୋପୀୟ ଅଂଶୀଦାରମାନଙ୍କ ମଧ୍ୟରେ ସ୍ପେନ୍ର ଅଂଶ ସର୍ବାଧିକ ବୃଦ୍ଧି ହୋଇଛି। ଚଳିତ ଆର୍ଥିକ ବର୍ଷର 8 ମାସ ମଧ୍ୟରେ ଜର୍ମାନୀକୁ ଭାରତର ରପ୍ତାନୀ 9.3% ବୃଦ୍ଧି ପାଇ 7.5 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି। ଭାରତର ମୋଟ ରପ୍ତାନୀର 2.6% ଜର୍ମାନୀକୁ ଯାଉଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଜର୍ମାନୀରେ ଭାରତୀୟ ସାମଗ୍ରୀର ଚାହିଦା ବଢ଼ୁଛି। 2025-26 ଆର୍ଥିକ ବର୍ଷରେ ଏପ୍ରିଲ ନଭେମ୍ବର ମଧ୍ୟରେ ବେଲଜିୟମକୁ ଭାରତର ରପ୍ତାନୀ 4.2 ବିଲିୟନ ଆମେରିକୀୟ ଡଲାରରୁ ବୃଦ୍ଧି ପାଇ 4.4 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି। ସେହିପରି 2024 ଏପ୍ରିଲ ନଭେମ୍ବର ମଧ୍ୟରେ ପୋଲାଣ୍ଡକୁ ଭାରତର ରପ୍ତାନୀ 7.6% ବୃଦ୍ଧି ପାଇ 1.82 ବିଲିୟନ ଆମେରିକୀୟ ଡଲାର ହୋଇଛି। ସ୍ପେନ୍, ଜର୍ମାନୀ ଓ ବେଲଜିୟମରେ ଭାରତୀୟ ସାମଗ୍ରୀର ଡିମାଣ୍ଡ ବଢ଼ୁଥିବାରୁ ଭାରତ ଅଧିକ ରପ୍ତାନୀ କରୁଛି। ଆମେରିକାର ସହଯୋଗୀ କୁହାଯାଉଥିବା ୟୁରୋପିଆନ ୟୁନିୟନକୁ ନେଇ ଭାରତର ସୂକ୍ଷ୍ମ ବିଜନେସ୍ ରଣନୀତି ସ୍ପଷ୍ଟ ଝଲସୁଛି। ଆମେରିକା ଭଳି ପାରମ୍ପରିକ ବଜାର ଉପରେ ନିର୍ଭର ନ ରହି ରପ୍ତାନୀରେ ବିବିଧତା ଆଣିବାକୁ ଭାରତ ବିଭିନ୍ନ ଦେଶର ବଜାରକୁ ରପ୍ତାନୀ ବଢ଼ାଇବା ଏକ ପରିପକ୍ୱ ଅର୍ଥନୀତିର ସନ୍ତୁଳିତ ରପ୍ତାନୀ ନୀତିକୁ ପ୍ରତିଫଳିତ କରୁଛି। ଭାରତର ମୋଟ ରପ୍ତାନୀର ପ୍ରାୟ 17% ୟୁରୋପିଆନ ୟୁନିୟନ ବଜାରକୁ ଯାଉଛି। ସେହିପରି ଇୟୁର ମୋଟ ରପ୍ତାନୀର ମାତ୍ର 9% ଭାରତକୁ ଆସୁଛି। ଭାରତ ଇୟୁକୁ ରେଡିମେଡ୍ ଗାର୍ମେଣ୍ଟ, ଔଷଧ, ଇସ୍ପାତ, ପେଟ୍ରୋଲିୟମ ଉତ୍ପାଦ ଏବଂ ବୈଦ୍ୟୁତିକ ଯନ୍ତ୍ରପାତି ଆଦି ରପ୍ତାନୀ କରୁଛି। ସେପଟେ ଭାରତ ଇୟୁ ମଧ୍ୟରେ ଚାଲୁଥିବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଚୁକ୍ତି ଯଦି ସଫଳ ହେଲା, ତେବେ ୟୁରୋପୀୟ ସଂଘକୁ ଭାରତ ଆହୁରି ରପ୍ତାନୀ ବଢ଼ାଇବ। କ୍ୱିକ୍ କମର୍ସ ଆପ୍ରେ ଆପଣ କୌଣସି ସାମଗ୍ରୀ ଅର୍ଡର କରୁଥିଲେ ମାତ୍ର 10 ମିନିଟ୍ରେ ଏହା ଆପଣଙ୍କ ପାଖରେ ପହଞ୍ଚି ଯାଉଥିଲା। ହେଲେ ଏବେ ଆଉ ଆପଣଙ୍କୁ ଏହି ସୁବିଧା ମିଳିବନି। 10 ମିନିଟ୍ରେ ଡେଲିଭରି ଦାବିକୁ ସର୍ଭିସରୁ ହଟାଇ ଦେଇଛନ୍ତି କ୍ୱିକ୍ କମର୍ସ କମ୍ପାନୀ। ଗିଗ୍ ୱାର୍କରଙ୍କ ଆନ୍ଦୋଳନ, ସରକାରଙ୍କ ହସ୍ତକ୍ଷେପ ପରେ ଶେଷରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଅର୍ଡର ପାଇବାକୁ କ'ଣ ଏବେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନା କମ୍ପାନୀ ଅନ୍ୟ ବାଟ ଆପଣାଇବେ? ଦେଖନ୍ତୁ ରିପୋର୍ଟ। ଆଉ ମିଳିବନି 10 ମିନିଟ୍ରେ ଡେଲିଭରି। ଏହି ସେବାକୁ ବନ୍ଦ କରିଦେଇଛନ୍ତି ଜେପ୍ଟୋ, ସ୍ୱିଗି ଓ ବ୍ଲିଙ୍କିଟ୍ ଭଳି ଇ କମର୍ସ କମ୍ପାନୀ। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ଏହି ମାମଲାରେ ହସ୍ତକ୍ଷେପ କରିବା ପରେ କମ୍ପାନୀଗୁଡ଼ିକ ନିଜ ବ୍ରାଣ୍ଡିଂରେ ପରିବର୍ତ୍ତନ କରିଛନ୍ତି। କମ୍ପାନୀଗୁଡ଼ିକ ଏହାର ସମସ୍ତ ପ୍ଲାଟଫର୍ମ, ସେ ବିଜ୍ଞାପନ ହେଉ କିମ୍ବା ପ୍ରଚାର ଅଭିଯାନ ବା ସୋସିଆଲ ମିଡିଆ କମ୍ୟୁନିକେସନ, ସବୁଥିରେ 10 ମିନିଟ୍ ଡେଲିଭରି ପ୍ରଚାରକୁ ହଟାଇ ଦେଇଛନ୍ତି। ବ୍ଲିଙ୍କିଟ୍ ମଙ୍ଗଳବାରଠାରୁ ଏହାକୁ ଲାଗୁ କରିଥିବା ବେଳେ ଜେପ୍ଟୋ ଏବଂ ସ୍ୱିଗି ବୁଧବାର ଏହି ସର୍ଭିସ ହଟାଇ ଦେଇଥିବା ଇକୋନୋମିକ୍ସ ଟାଇମ୍ସରେ ଖବର ପ୍ରକାଶ ପାଇଛି। ସୁରକ୍ଷା ନେଇ ଗିଗ୍ ୱାର୍କରମାନେ ଆନ୍ଦୋଳନ କରିବା ପରେ କେନ୍ଦ୍ର ସରକାର ମାମଲାରେ ହସ୍ତକ୍ଷେପ କରିଥିଲେ। ଗତ ସପ୍ତାହରେ କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଓ ସମସ୍ତ କ୍ୱିକ୍ କମର୍ସ କମ୍ପାନୀଗୁଡ଼ିକ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ବୈଠକରେ ଗିଗ୍ ୱାର୍କରଙ୍କ ସୁରକ୍ଷାକୁ ଧ୍ୟାନ ଦେବାକୁ ମନ୍ତ୍ରୀ କମ୍ପାନୀଗୁଡ଼ିକୁ କହିଥିଲେ ଏବଂ 10 ମିନିଟ୍ରେ ଡେଲିଭରି ପ୍ରତିଶ୍ରୁତିକୁ ହଟାଇବାକୁ କହିଥିଲେ। କାରଣ ସର୍ଟ ଟାଇମ୍ରେ ଡେଲିଭରି ଯୋଗୁଁ ଶ୍ରମିକଙ୍କ ଜୀବନ ପ୍ରତି ବିପଦ ରହୁଛି, ସାମଗ୍ରୀ ଜଲ୍ଦି ପହଞ୍ଚାଇବା ଚକ୍କରରେ ଦୁର୍ଘଟଣା ହେବାର ଆଶଙ୍କା ରହିଛି ବୋଲି ମନ୍ତ୍ରୀ କହିଥିଲେ। ତେବେ ଷ୍ଟୋରର ନିକଟତା ଅନୁସାରେ ଏହି 10 ମିନିଟ୍ ସର୍ଭିସ ଦିଆଯାଉଛି ବୋଲି କମ୍ପାନୀମାନେ ଯୁକ୍ତି କରିଥିଲେ।
ତଥାପି ଏଥିରେ ବିପଦ ଆଶଙ୍କା ଦର୍ଶାଇ ଏହାକୁ ହଟାଇବାକୁ ମନ୍ତ୍ରୀ କ୍ୱିକ୍ କମର୍ସ ପ୍ଲାଟଫର୍ମକୁ ନିର୍ଦ୍ଦେଶ ଦେଇଥିଲେ, ଯାହାର ପରିଣାମ ସ୍ୱରୂପ କମ୍ପାନୀଗୁଡ଼ିକ ଏହି ସର୍ଭିସକୁ ହଟାଇ ଦେଇଛନ୍ତି। ଏହା ପୂର୍ବରୁ ବିଭିନ୍ନ ଦାବି ନେଇ ଡିସେମ୍ବର 25 ଏବଂ ଡିସେମ୍ବର 31 ତାରିଖରେ ଗିଗ୍ ଏବଂ ଡେଲିଭରି କର୍ମଚାରୀମାନେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଥିଲେ। କର୍ମଚାରୀ ସଂଘଗୁଡ଼ିକ ପ୍ଲାଟଫର୍ମଗୁଡ଼ିକ ଉପରେ ଅସୁରକ୍ଷିତ ଡେଲିଭରି ମଡେଲଗୁଡ଼ିକୁ ପ୍ରୋତ୍ସାହିତ କରିବା, ରୋଜଗାର ହ୍ରାସ କରିବା ଏବଂ ସୀମିତ ସାମାଜିକ ସୁରକ୍ଷା ପ୍ରଦାନ କରିବାର ଅଭିଯୋଗ ଆଣିଥିଲେ, ଯାହାପରେ ସରକାର ଏହାର ସମାଧାନ ଦିଗରେ କାର୍ଯ୍ୟ କରୁଛନ୍ତି। ଟାଟା ମୋଟର୍ସ ଏହାର ସବୁଠାରୁ ଲୋକପ୍ରିୟ ମାଇକ୍ରୋ ଏସ୍ୟୁଭି ଟାଟା ପଞ୍ଚର ଫେସ୍ ଲିଫ୍ଟ ଭର୍ଜନକୁ ଭାରତରେ ଲଞ୍ଚ କରିଛି। ନୂଆ ଡିଜାଇନ୍, ନୂଆ ଟର୍ବୋ ଇଞ୍ଜିନ୍ ସାଙ୍ଗକୁ ସେଗମେଣ୍ଟ ଫାଷ୍ଟ ଫିଚର ସହିତ ଏହି କାର୍ ମାର୍କେଟରେ ଜବରଦସ୍ତ ଏଣ୍ଟ୍ରି କରିଛି। ଟାଟାର ଏହି କାର୍ ଏହାର ପ୍ରତିଦ୍ୱନ୍ଦ୍ୱୀ ହ୍ୟୁଣ୍ଡାଇ ଏକ୍ସେଣ୍ଟ, ସିଟ୍ରୋନ୍ C3 ଏବଂ ମାରୁତି ଇଗ୍ନିସ୍କୁ କଡ଼ା ଟକ୍କର ଦେଇପାରେ। ଟାଟା ମୋଟର୍ସ ଏହାର ଲୋକପ୍ରିୟ ମାଇକ୍ରୋ ଏସ୍ୟୁଭି ପଞ୍ଚର ଫେସ୍ ଲିଫ୍ଟ version launch କରିଛି। ନୂଆ ପଞ୍ଚର ଡିଜାଇନ୍ ଅନେକାଂଶରେ ଏହାର ପୁରୁଣା ଇଭି ଡିଜାଇନ୍ ଭଳି ରହିଛି। କମ୍ପାନୀ ଏହାର ଫ୍ରଣ୍ଟ ଏବଂ ରିୟର ସାଇଡ୍ରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଫଳରେ ନୂଆ ଭର୍ସନ ଅଧିକ ପ୍ରିମିୟମ ଏବଂ ଆଧୁନିକ ଲୁକ୍ ଲାଗୁଛି। ଏହି କାର୍ରେ 360 ଡିଗ୍ରୀ କ୍ୟାମେରା ଭଳି ସୁରକ୍ଷା ଫିଚର୍ସ ରହିଛି। ଏହାର ପ୍ରାରମ୍ଭିକ ଏକ୍ସ ଶୋରୁମ୍ ମୂଲ୍ୟ 5,59,000 ଟଙ୍କା ରଖାଯାଇଛି। କମ୍ପାନୀ ଏହାର ବୁକିଂ ଆରମ୍ଭ କରିଦେଇଥିବା ବେଳେ ଖୁବ୍ ଶୀଘ୍ର ଡେଲିଭରି ବି ଆରମ୍ଭ କରିଦେବ। ଭାରତରେ ଏହା ହ୍ୟୁଣ୍ଡାଇ ଏକ୍ସେଣ୍ଟ, ମାରୁତି ସୁଜୁକି ଫ୍ରଙ୍କ୍ସ, ସିଟ୍ରୋନ୍ C3, Maruti Ignis, Nissan Magnite ଏବଂ ରିନୋଲ୍ଟ କିଗର ସହିତ କଡ଼ା ଟକ୍କର ଦେବ। ଟାଟା ପଞ୍ଚ ଭାରତରେ ପ୍ରଥମେ 2021 ମସିହାରେ ଲଞ୍ଚ ହୋଇଥିଲା। ଏହାପରେ ଅଗଷ୍ଟ 2023 ମସିହାରେ ଟୁଇନ୍ ସିଲିଣ୍ଡର ଟେକ୍ନୋଲୋଜି ସହିତ ସିଏନ୍ଜି ଭର୍ଜନ ମଧ୍ୟ ଲଞ୍ଚ କରିଥିଲା କମ୍ପାନୀ। ଏହାପରେ ପୁଣି ଜାନୁଆରୀ 24ରେ ଅପଡେଟେଡ୍ ଲୁକ୍ ସାଙ୍ଗକୁ ନୂଆ ଫିଚର ସହ ଏହାର ଇଲେକ୍ଟ୍ରିକ୍ ଭର୍ଜନ ମଧ୍ୟ ଲଞ୍ଚ କରାଯାଇଥିଲା। ନୂଆ ଫେସ୍ ଲିଫ୍ଟ ଭର୍ସନରେ ଟର୍ବୋ ପେଟ୍ରୋଲ ଅପସନ୍ ଦିଆଯାଇଛି। ପୂର୍ବରୁ ଏହା ସାଧାରଣ ପେଟ୍ରୋଲ ଇଞ୍ଜିନ୍ ସହ ଆସୁଥିଲା। ଟାଟା ପଞ୍ଚ ଏବେ ସିଏନ୍ଜି ସହିତ ଏଏମ୍ଟି ଗିୟର ବକ୍ସ ଦେଉଥିବା ପ୍ରଥମ ଏସ୍ୟୁଭି ହୋଇଛି, ଯାହା ଏହାକୁ ସିଟି ଡ୍ରାଇଭିଂ ପାଇଁ ହ୍ୟୁଣ୍ଡାଇ ଏକ୍ସେଣ୍ଟ ସିଏନ୍ଜି ଅପେକ୍ଷା ଏକ ଭଲ ବିକଳ୍ପ ଭାବେ ଉଭା କରିଛି। ଟାଟା ପଞ୍ଚ ଫେସଲିଫ୍ଟରେ ଏକ ବଡ଼ 10.25 ଇଞ୍ଚର ସ୍କ୍ରିନ୍, 360 ଡିଗ୍ରୀ କ୍ୟାମେରା ଏବଂ ଭେଣ୍ଟିଲେଟେଡ୍ ସିଟ୍ ଭଳି ଫିଚର୍ସ ଦିଆଯାଇଛି। ସୁରକ୍ଷା ଦିଗରୁ ଟାଟା ପଞ୍ଚର ଖୁବ୍ ପ୍ରସିଦ୍ଧି ରହିଛି। ଏହାକୁ ଭାରତର ଏନ୍ସିଏପି ରେଟିଂରେ 5 ଷ୍ଟାର ମିଳିଛି। ଏହାର ପ୍ଲାଟଫର୍ମ ଆଲଫା ଏଆର୍ସି ବହୁତ ଦୃଢ଼ ବୋଲି କୁହାଯାଏ। ଫେସଲିଫ୍ଟ ଭର୍ସନରେ ଛଅ ଏୟାରବ୍ୟାଗ୍ ସହ ଇଏସ୍ପି ଦିଆଯାଇଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।